ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଏହି ମିଶ୍ରଣ ପର୍ବ ସମ୍ପର୍କରେ ଆପଣମାନେ ସମସ୍ତେ ଅବଗତ ବି ଅଛନ୍ତି। କଂଗ୍ରେସର ବିଧାୟକ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ ସେ କାଲି କଂଗ୍ରେସ ଦଳରୁ ଇସ୍ତଫା ଦେଇଥିଲେ ଏବଂ ଆମର ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିକଟରେ ଆବେଦନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଆଜି ବିଧିବଦ୍ଧ ଭାବରେ ସେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ତାଙ୍କ ସହିତ ବହୁ ମାତ୍ରାରେ କର୍ମୀ, ତିନିଟା ବ୍ଲକର ଚେୟାରମ୍ୟାନ୍, 40 ଜଣ ସରପଞ୍ଚ, 34 ଜଣ ପଞ୍ଚାୟତ ସମିତି ମେମ୍ବର, ଏଭଳି 74 ଜଣ ଇଲେକ୍ଟେଡ୍ ମେମ୍ବର ଏବଂ ଶତାଧିକ କର୍ମୀ ଆଜି ବିଧିବଦ୍ଧ ଭାବରେ କଂଗ୍ରେସ ଦଳ ଛାଡ଼ି ବିଜେଡ଼ିରେ ଯୋଗ ଦେଉଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ, ଦଳର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ଏବଂ ମୋ ତରଫରୁ ମୁଁ ତାଙ୍କୁ ଦଳକୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ମଧ୍ୟ ଜ୍ଞାପନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶର ଧାରା ସମଗ୍ର ରାଜ୍ୟରେ ଜାରି ରହିଛି, ସେଥିରେ ସେ ଆକୃଷ୍ଟ ହୋଇକରି କଂଗ୍ରେସ ଦଳ ଛାଡ଼ିକରି ଆଜି ସେ ବିଧିବଦ୍ଧ ଭାବରେ ଆମ ଦଳରେ ଯୋଗ ଦେଉଛନ୍ତି ଏବଂ ଯେଉଁ କର୍ମୀ ଏବଂ ଯେଉଁ କର୍ମକର୍ତ୍ତାମାନେ ତାଙ୍କ ସହ ଆଜି ଯୋଗ ଦେଉଛନ୍ତି, ସେମାନେ ସମସ୍ତେ ଦଳରେ କିଭଳି ଠିକ୍ଠାକ୍ ଭାବରେ କାର୍ଯ୍ୟ କରିବେ ଏବଂ ତାଙ୍କ ପ୍ରତି ଠିକ୍ ନ୍ୟାୟ କରାଯିବ, ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଭଳି ଦାୟିତ୍ୱ ନେବେ। ଏବଂ ଏଇଟା ଆପଣମାନେ ଆଗରୁ ଦେଖିଛନ୍ତି, ଯେଉଁମାନେ ଦଳରେ କାର୍ଯ୍ୟ କରି ଆସୁଛନ୍ତି, ଦଳରେ କଠିନ ପରିଶ୍ରମ କରୁଛନ୍ତି, ସମସ୍ତେ ନ୍ୟାୟ ପାଉଛନ୍ତି, ସେଇଟା ଆପଣମାନଙ୍କୁ କହିବା ଆବଶ୍ୟକତା ନାହିଁ। ଅଧିରାଜ ପାଣିଗ୍ରାହୀଙ୍କ ସହିତ ଆଜି ଖରିଆର ବ୍ଲକର ଚେୟାରମ୍ୟାନ୍, ଚେୟାରପର୍ସନ ଯିଏ ଅଛନ୍ତି, ସେ ବି ଯୋଗ ଦେଉଛନ୍ତି। ତାଙ୍କ ନାଁ ହେଉଛି ପୁଷ୍ପାଞ୍ଜଳି ନନ୍ଦ। ତା ସହିତ ବୋଡେନ ବ୍ଲକର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ନାଁ ପ୍ରେମଶିଳା ନାଗ। ସିନାପାଲି ବ୍ଲକର ଚେୟାରପର୍ସନ ମାଧୁରୀ ମାଝୀ, ସେ ମଧ୍ୟ ଯୋଗ ଦେଉଛନ୍ତି। ତା ସହିତ ସନ୍ତୋଷ ମିଶ୍ର, ଯିଏକି ଅଛନ୍ତି ସରପଞ୍ଚ ସଂଘର ସଭାପତି, ସେ ମଧ୍ୟ ଯୋଗ ଦେଉଛନ୍ତି। ତା ସହିତ ଗୋବିନ୍ଦ ବିହାରୀ ବାରିକ, ଯିଏକି ସମ୍ପାଦକ ଅଛନ୍ତି ସରପଞ୍ଚ ସଂଘର, ସେ ମଧ୍ୟ ଯୋଗ ଦେଉଛନ୍ତି। ତା ସହିତ ଜିତୁ କୁମ୍ଭାର, ଯିଏକି ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ସରପଞ୍ଚ ସଂଘର, ସେ ବି ଯୋଗ ଦେଉଛନ୍ତି। ଏବଂ ତାଙ୍କ ସହିତ ଖୁଟ୍ରାମ ସୁନାନୀ, ସରପଞ୍ଚ ସଂଘର ସଭାପତି, ସେ ମଧ୍ୟ ଯୋଗ ଦେଉଛନ୍ତି। ତା ସହିତ ଯେଉଁ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ ଅଛନ୍ତି ପଞ୍ଚାୟତ ସ୍ତରରେ 74 ଜଣ, 40 ଜଣ ସରପଞ୍ଚ ଏବଂ 34 ଜଣ ପଞ୍ଚାୟତ ସମିତି ମେମ୍ବର ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ବିଧିବଦ୍ଧ ଭାବରେ ଆଜି ଯୋଗ ଦେଉଛନ୍ତି। ସେମାନଙ୍କୁ ମଧ୍ୟ ମୁଁ ଦଳକୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି। ବର୍ତ୍ତମାନ ଆମେ ସ୍ୱାଗତ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବା।
ଟିକେ ଟିକେ ରୁହ, ଯାଆନ୍ତୁ। ନେଉନାହାନ୍ତି ସେଇଠୁ ନେଇ, ହଁ, ନେଉନାହାନ୍ତି। ଠିଆ ହେବେ, ଠିଆ ହେବେ, ଠିଆ ହେଲା ବେଳେ ନେଇଯିବେ।
ସଭ୍ୟ ସଭ୍ୟା ଯୋଗଦାନ କରିଛନ୍ତି। ବିଜୁ ଜନତା ଦଳର ଆଦର୍ଶ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଦଳର ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ତାଙ୍କ ନୀତି, ଆଦର୍ଶ, କାର୍ଯ୍ୟଧାରା ଏବଂ ଓଡ଼ିଶାରେ ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଛି, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି, ସେହି ରୂପାନ୍ତରୀକରଣ, ସେହି ବିକାଶମୂଳକ କାମରେ ଆଜି ସେ ଉଦ୍ବୁଦ୍ଧ ହୋଇ ଆସି କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଯୋଗଦାନ କରିଛନ୍ତି। ତାଙ୍କୁ ଦଳ ତରଫରୁ ମୁଁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ସମସ୍ତ କର୍ମକର୍ତ୍ତା ଯେଉଁମାନେ ଆଜି ତାଙ୍କ ସହିତ ଯୋଗଦାନ କରିଛନ୍ତି, ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଅଧ୍ୟକ୍ଷା, ବାର ଆସୋସିଏସନ ସଭାପତି ତଥା ସମସ୍ତ ୱାର୍କର କର୍ମୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ଆମ ଗହଣରେ ଅଛନ୍ତି ସାଙ୍ଗଠନିକ ସମ୍ପାଦକ ସମ୍ମାନୀୟ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ, ତାଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ବକ୍ତବ୍ୟ ରଖିବେ।
ମାନଙ୍କୁ ସ୍ୱାଗତ। ନୂଆପଡ଼ା ଜିଲ୍ଲାର ଖରିଆରରୁ ଜଣେ ଟାଣୁଆ ନେତା କଂଗ୍ରେସର ଏବଂ ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ତାଙ୍କ ସହିତ ବହୁତ PRI members, ତୁଙ୍ଗ ପାଖାପାଖି 75 ତୁଙ୍ଗ ନେତାମାନେ ସମସ୍ତେ ଆସି ଜଏନ୍ କରିଛନ୍ତି। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏବଂ ଧନ୍ୟବାଦ ଦେବି ଆମର ମହିଳାର ବିଜୁ ମହିଳା ଜନତା ଦଳର ଯିଏ ଅଧ୍ୟକ୍ଷା, ସଭାନେତ୍ରୀ ଏବଂ ମାନସ ମଙ୍ଗରାଜ ମହୋଦୟଙ୍କୁ। ସେ ପରଫେକ୍ଟଲି ଏଟାକୁ ଅର୍ଗାନାଇଜ୍ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱାଗତ କରିବା ପାଇଁ ମୁଁ ତାଙ୍କୁ ଦାୟିତ୍ୱ ଦେଇଥିଲି, ମୋର ଟିକେ ସମୟ ନଥିଲା ମୁଁ ଆସିବା ପାଇଁ, ବଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏଠି ଆସିଲି, ତାଙ୍କ କାର୍ଯ୍ୟକ୍ରମ ଥିଲି। ମୁଁ ଆପଣମାନଙ୍କୁ ଏବଂ ଅଧିରାଜ ବାବୁଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ଯେଉଁ ଉଦ୍ବୋଧ ହେଇଛି ଯେ ଓଡ଼ିଶାର ବିକାଶ ଏବଂ ବିଶେଷ କରି ନୂଆପଡ଼ା ଏବଂ ଖରିଆରର ଯଦି ବିକାଶ କିଏ କରିପାରିବେ ଏବଂ କରୁଛନ୍ତି, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ତାଙ୍କର ବାରମ୍ବାର ବକ୍ତବ୍ୟରେ ଆସି କହିଛନ୍ତି। ମୁଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମିଶିବା ପାଇଁ ସେ ତାଙ୍କର ଇଚ୍ଛା ପ୍ରକାଶ କରିଥିଲେ, ବହୁତ ସାଦରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକ୍ସେପ୍ଟ କରିଥିଲେ ଏବଂ କହିଥିଲେ ଯୁବକମାନେ କଠିନ ପରିଶ୍ରମ କରି ଓଡ଼ିଶାକୁ କେମିତି ଆଗକୁ ନିଆଯିବ ଏବଂ ନିଜର ଜିଲ୍ଲା ଏବଂ ତଥା ନିର୍ବାଚନ ମଣ୍ଡଳୀ କେମିତି ଆଗକୁ ନିଆଯିବ ତା ପାଇଁ କାମ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଷୟରେ କହିବା ଗୋଟିଏ କଥା ଯେ ତାଙ୍କର ନୀରବ ସାଧନା ଓଡ଼ିଶାକୁ କେମିତି ଭାରତବର୍ଷ ଏକ ନମ୍ବର ଗଢ଼ି ତୋଳିବେ ଏବଂ ଓଡ଼ିଶାବାସୀ କେମିତି ସଶକ୍ତ ହୋଇ ଗଢ଼ି ତୋଳିବେ, ତାଙ୍କର ନୀରବ ଯେଉଁ ସାଧନା ଆଜି ରୂପରେଖ ନେଇଛି। ୟୁଏନ୍ଠୁ ଆରମ୍ଭ କରିକି ଭାରତ ସରକାର ବିଭିନ୍ନ ସଂସ୍ଥାଠୁ ଆରମ୍ଭ କରିକି ଏବଂ ଯେଉଁମାନେ ଓପିନିଅନ୍ ପୋଲ୍ କରୁଛନ୍ତି ସବୁବେଳେ କହିଆସିଛନ୍ତି ଯେ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, କିନ୍ତୁ ତାଙ୍କର ଉପଲବ୍ଧି ହେଉଛି ଓଡ଼ିଶାକୁ ମୁଁ ଏକ ନମ୍ବର ନ କଲା ପର୍ଯ୍ୟନ୍ତ ମୋର ବିଶ୍ରାମ ନାହିଁ। ସେ ବ୍ରତରେ ଆଜି ସାମିଲ ହେଇଛନ୍ତି ଅଧିରାଜ ପାଣିଗ୍ରାହୀ, ତାଙ୍କୁ ଧନ୍ୟବାଦ ଦେବି। ବିଧିବଦ୍ଧ ଭାବରେ ତାଙ୍କର ଅଲରେଡ଼ି ଜଏନ୍ ପ୍ରକ୍ରିୟା ସରିଛି, ମୁଁ ତାଙ୍କୁ କହିବି ଏବଂ ମୁଁ ଆହୁରି ଅଲଗା କାମ ଯିବି। ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ କର୍ମୀମାନଙ୍କୁ ଏବଂ ଆପଣମାନଙ୍କ ନେତୃବୃନ୍ଦଙ୍କୁ ମୁଁ ଏତିକି କହିବି ଯେ ଆପଣମାନେ ଯେଉଁ ସ୍ୱାଭିମାନ ଏବଂ ଯେଉଁ ସମ୍ମାନ ଆଶା କରିକି ଏଠି ଆସିଛନ୍ତି ତାଠୁ ଅଧିକ ପାଇବେ। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବହୁତ ବହୁତ ଧନ୍ୟବାଦ।
ନମସ୍କାର। ଆଜିର ଏହି ମିଶ୍ରଣ ପର୍ବରେ ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟ, ଆମ ଗହଣରେ ଉପସ୍ଥିତ ଆମର ବିଜୁ ମହିଳା ଦଳର ସଭାନେତ୍ରୀ ତଥା ପୂର୍ବତନ ମନ୍ତ୍ରୀ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମହୋଦୟ, ଆମ ଗହଣରେ ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ ମାନସ ମଙ୍ଗରାଜ ସାଂସଦ ମହୋଦୟ, ପ୍ରିୟବ୍ରତ ମାଝୀ ମହୋଦୟ, ମଞ୍ଚରେ ଥିବା ସମସ୍ତ ନେତୃମଣ୍ଡଳୀ, ମୋ ସାଙ୍ଗରେ ଆସିଥିବା ସମସ୍ତ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗଦାନ କରୁଥିବା ସମସ୍ତ ମୋର ସାଥୀଗଣ, ସମସ୍ତ PRI member, ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର ଏବଂ ସ୍ୱାଗତ। ବହୁତ ବହୁତ କୃତଜ୍ଞତା ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ସାରା ଭାରତର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ କୃତଜ୍ଞତା ଦେବି ଯେ ବିଜୁ ଜନତା ଦଳ ଭଳିଆ ଗୋଟେ ବିରାଟ ପରିବାରରେ ମୋତେ ଆଜି ଗୋଟେ ସଦସ୍ୟ ହିସାବରେ ସେ ସାମିଲ କରିଥିବାରୁ ମୁଁ ଅନେକ ଅନେକ କୃତଜ୍ଞତା ଦେବି, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଧନ୍ୟବାଦ ଦେବି ବରିଷ୍ଠ ନେତା ଶ୍ରୀ ଭି କେ ପାଣ୍ଡିଆନଜୀ, ପ୍ରଣବ ପ୍ରକାଶ ଦାସ ମହୋଦୟ। ମୁଁ ଧନ୍ୟବାଦ ଦେବି ମଞ୍ଚରେ ଥିବା ସମସ୍ତ ନେତୃମଣ୍ଡଳୀକୁ ଯେ ମୋର ଭଳିଆ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତାକୁ ବିଜୁ ଜନତା ଦଳ ଭଳିଆ ଗୋଟେ ବିରାଟ ପରିବାରରେ, ଯେଉଁ ପରିବାର କି ସଂକଳ୍ପ ନେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ନୂତନ ଓଡ଼ିଶା ନିର୍ମାଣ, ଗୋଟେ ନୂଆ ଓଡ଼ିଶା ନିର୍ମାଣ, ଗୋଟେ ବିକଶିତ ଓଡ଼ିଶା ନିର୍ମାଣରେ ଯେଉଁ ସଂକଳ୍ପ ନିଆହେଇଛି, ସେ ସଂକଳ୍ପ ଯାତ୍ରାରେ ମୋତେ ସାମିଲ କରିଥିବାରୁ ମୁଁ ଅନେକ ଅନେକ କୃତଜ୍ଞତା ଦେବି ମୋ ନେତୃମଣ୍ଡଳୀକୁ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ କାଲି ମୁଁ କଂଗ୍ରେସ ଦଳରୁ ଇସ୍ତଫା ଦେଇଥିଲି ଏବଂ ଯେତେବେଳେ ମୋର କାର୍ଯ୍ୟକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଡାକିଲି, 74 ଜଣ ସରପଞ୍ଚ ସମିତି ଏବଂ ମୋ 3ଟା ବ୍ଲକ ଅଧ୍ୟକ୍ଷ ଏବଂ ମୋର ସମସ୍ତ ବରିଷ୍ଠ ନେତାମାନେ ସମସ୍ତଙ୍କୁ ଯେତେବେଳେ ଡାକିଲି, ବିଚାର ବିମର୍ଶ ଆମେ ଯେତେବେଳେ କଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତଙ୍କ ତରଫରୁ ଅନୁରୋଧ କରିଥିଲୁ ଯେ ଆମର ସମସ୍ତଙ୍କୁ ବିଜୁ ଜନତା ଦଳରେ ସାମିଲ କରିବା ପାଇଁ ଆମେ ଅନୁରୋଧ କରିଥିଲୁ। ଆଉ ସେ ଅନୁରୋଧକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କରିକରି ମୋତେ ଆଜି ବିଧିବଦ୍ଧ ଭାବରେ ବିଜୁ ପରିବାର ସହିତ ସାମିଲ କରିବା ମୋତେ ସୁଯୋଗ ଦେଲେ। ମୁଁ ଆପଣମାନଙ୍କର ସମସ୍ତଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଲକ୍ଷ୍ୟ ଯେ କଥା କମ୍ ଏବଂ କାମ ଜାଦା, ସେ କଥାରେ ମୁଁ ଅନୁପ୍ରାଣିତ ହେଇଛି ଏବଂ ତାଙ୍କ ନୀତି ଆଦର୍ଶ ଯେଉଁଭଳି ଭାବରେ ଆଜି ଓଡ଼ିଶାକୁ ସାରା ଭାରତବର୍ଷର ନମ୍ବର 1 ରାଜ୍ୟ କରିବାର ଯେଉଁ ସଂକଳ୍ପ ଏବଂ ସେ ସଂକଳ୍ପ ଯାତ୍ରାରେ ନୂଆ ଓଡ଼ିଶା, ନବୀନ ଓଡ଼ିଶା ନିର୍ମାଣ କାର୍ଯ୍ୟକ୍ରମରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀକୁ ଏବଂ ନୂଆପଡ଼ା ଜିଲ୍ଲାକୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବାର କାମରେ ମୋତେ ନିୟୋଜିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଲିକିରି ମୁଁ ଆଶା ରଖିକିରି ଆଜି ଦଳକୁ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯାହା ନିର୍ଦ୍ଦେଶ ଦେବେ, ଯାହା ଆଦେଶ ଦେବେ, ମୋର ନିର୍ବାଚନ ମଣ୍ଡଳୀ ତଥା ନୂଆପଡ଼ା ଜିଲ୍ଲାର ବିକାଶ ପାଇଁ, ନୂଆ ଓଡ଼ିଶା ନିର୍ମାଣ ପାଇଁ, ନବୀନ ଓଡ଼ିଶା ନିର୍ମାଣ ପାଇଁ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ଯଦି ମୋତେ ଦାୟିତ୍ୱ ଦେବେ, ସେ ଦାୟିତ୍ୱ ମୁଁ ନିଶ୍ଚିତ ରୂପରେ ତୁଲେଇବି, ଏଇଟା ମୁଁ ଆଶା ରଖିଛି। ଯେଉଁଭଳି ଭାବରେ ଓଡ଼ିଶାର ବିକାଶ ଧାରା ଆଜି ସମଗ୍ର ଭାରତବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ ହେବାର ସଙ୍ଗେ ସଙ୍ଗେ ଓଡ଼ିଶା ଯେଉଁ ହିସାବରେ ଗ୍ରୋଥ କରୁଛି, ଓଡ଼ିଶା ଯେଉଁ ହିସାବରେ ଗୋଟେ ନୂଆ ଓଡ଼ିଶାର ନିର୍ମାଣ ହେଉଛି, ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନ ଆଜି ସାକାର ହେବାରେ ବସିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସଂକଳ୍ପ ନେଇଛନ୍ତି, ଯେଉଁଦିନ ପର୍ଯ୍ୟନ୍ତ ଭାରତବର୍ଷର ନମ୍ବର 1 ରାଜ୍ୟ ହିସାବରେ ଓଡ଼ିଶା ପରିଗଣିତ ନ ହେବ, ସେଦିନ ପର୍ଯ୍ୟନ୍ତ ସେ କେବେ ବସିବେନି। ଏବଂ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବାରମ୍ବାର କହନ୍ତି, ଆମେ କଥାରେ ବିଶ୍ୱାସ କରୁନୁ, ଆମେ କାମରେ ବିଶ୍ୱାସ କରୁ। ସେଇ ସଂକଳ୍ପର ବାର୍ତ୍ତାରେ ମୁଁ ଅନୁପ୍ରାଣିତ ହେଇକରି ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ମୁଁ ସାମିଲ ହେଇଛି ଏବଂ ଗୋଟେ ନୂଆ ଓଡ଼ିଶା, ନବୀନ ଓଡ଼ିଶାର ଗୋଟେ ସଂକଳ୍ପରେ ନୂଆପଡ଼ା ଜିଲ୍ଲାକୁ ସାମିଲ କରିବା ପାଇଁ ଆଜି ବିଜୁ ପରିବାରରେ ମୋତେ ଜାଗା ଦେଇଥିବାରୁ, ମୋତେ ସାମିଲ କରିଥିବାରୁ ମୋର କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ, ମୋର ପିଆର୍ଆଇ ମେମ୍ବର ସମସ୍ତଙ୍କୁ ଆଜି ଏଇ ପବିତ୍ର ଗୃହରେ ବସିବାର ସୁଯୋଗ ଏବଂ ବିଜୁ ଜନତା ଦଳରେ, ବିଜୁ ପରିବାରରେ କାମ କରିବାର ସୁଯୋଗ ଦେଇଥିବାରୁ ମୁଁ ଅନେକ ଅନେକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେଇକରି ମୋର ବକ୍ତବ୍ୟକୁ ଶେଷ କରୁଛି। ନମସ୍କାର, ଧନ୍ୟବାଦ, ବନ୍ଦେ ଉତ୍କଳ ଜନନୀ।
Thank you. ବର୍ତ୍ତମାନ ମୁଁ ଆମର ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀଙ୍କୁ ଅନୁରୋଧ କରିବି, ସେ ଧନ୍ୟବାଦ ଅର୍ପଣ କରିବେ।
ଦେଖନ୍ତୁ, ମୁଁ ବାରମ୍ବାର କହି ଆସିଛି ଯେ ବିଜୁ ପରିବାର, ଆପଣମାନଙ୍କର ପ୍ରଶ୍ନ ଯେ ବିଜେଡ଼ିକୁ ମୁଁ କ'ଣ ପାଇଁ ବାଛିଲି, ଆପଣମାନେ ସମସ୍ତେ ଜାଣିଥିବେ ଏବଂ ବିଶେଷ କରି ଖରିଆର ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣଙ୍କୁ, ଯେତେବେଳେ ଜନସାଧାରଣ ମୋତେ 2019ରେ ନିର୍ବାଚନ ବୈତରଣୀ ପାର କରିଥିଲେ, ମୋତେ ନିର୍ବାଚିତ କରିଥିଲେ ଏବଂ 2024 ପର୍ଯ୍ୟନ୍ତ ବିଧାନସଭାରେ କାମ କରିବା ପାଇଁ ସୁଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ବିଧାନସଭା ଭିତରେ ହେଉ କି ବିଧାନସଭା ବାହାରେ ହେଉ, ଯେତେବେଳେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ନୂଆପଡ଼ାର ବିକାଶ ପାଇଁ ମୁଁ ଯେତେବେଳେ ଯାହା ମାଗିଛି, ତାଠାରୁ ଅଧିକା ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ତାଙ୍କର କାର୍ଯ୍ୟଶୈଳୀରେ ମୁଁ ବିଶ୍ୱାସ କରିକିରି ଯେଉଁ ନୂତନ ଓଡ଼ିଶା ଏବଂ ନବୀନ ଓଡ଼ିଶାର ନିର୍ମାଣ କାର୍ଯ୍ୟକ୍ରମରେ ନିଜକୁ ସମର୍ପିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ କାର୍ଯ୍ୟକ୍ରମରେ ମୁଁ ଅନୁପ୍ରାଣିତ ହେଇକରି, ବିକାଶମୂଳକ ସ୍ୱଚ୍ଛ ଭାବମୂର୍ତ୍ତି ଶାସନରେ ମୁଁ ଅନୁପ୍ରାଣିତ ହେଇକରି ଆଜି ବିଜୁ ଜନତା ଦଳରେ ମୁଁ ସାମିଲ ହେଇଛି। ଆଜି ମୁଁ ବିଜୁ ପରିବାରକୁ ଆସିସାରିଛି। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, ମୁଁ ୟାର ଆଗରୁ ମଧ୍ୟ କହୁଥିଲି, ଯେ ନୂଆ ଓଡ଼ିଶା, ନବୀନ ଓଡ଼ିଶାର ନିର୍ମାଣର ସଂକଳ୍ପ, ଓଡ଼ିଶାକୁ ନମ୍ବର 1 ରାଜ୍ୟରେ ପରିଗଣିତ କରିବାର ଯେଉଁ ସଂକଳ୍ପ, ଯେଉଁ ବିଶ୍ୱାସ, ସେ ବିଶ୍ୱାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯାହା ଦାୟିତ୍ୱ ଦେବେ ସେ ଦାୟିତ୍ୱକୁ ମୁଁ ନିଭେଇବି। ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯାହା ନିର୍ଦ୍ଦେଶ ଆଦେଶ ଦେବେ, ଯେଉଁ ଦାୟିତ୍ୱ ଦେବେ, ସେ ଦାୟିତ୍ୱକୁ ମୁଁ ତୁଲେଇବି।
ଆପଣ ଏମିତି ନିର୍ବାଚନ ସମୟରେ ଦଳ ବଦଳ କଲେ, ଏହାକୁ ଆପଣଙ୍କ ସମର୍ଥକମାନେ ସମର୍ଥନ ଦେବେ ତ?
ଦେଖନ୍ତୁ, ଆପଣ ଆଜି ଜାଣିଥିବେ ଯେଉଁ ଭାବରେ 500 କିଲୋମିଟର ଦୂରରୁ ମୋର କାର୍ଯ୍ୟକର୍ତ୍ତା ଆସିକରି ଗୋଟେ ରାତିରେ ଆଜି ଆସିକରି ଏଠି ପହଞ୍ଚିଛନ୍ତି, ତିନି ତିନି ଜଣ ବ୍ଲକ ଅଧ୍ୟକ୍ଷ ଏବଂ 74 ଜଣ PRI member, sarpanch ଏବଂ ସମିତିର ସମର୍ଥନ ଏବଂ ମୋର ସମସ୍ତ କାର୍ଯ୍ୟକର୍ତ୍ତା। ଏଥିରୁ ଆପଣମାନେ ଅନୁଭବ କରୁଥିବେ ଯେ କିଏ ବିରୋଧ କରୁଛି, କିଏ ସପୋର୍ଟ କରୁଛି। ଏଥିରୁ ଆପଣମାନେ ନିଶ୍ଚିତ ରୂପରେ ଜାଣିପାରୁଥିବେ। କାହାରି ମନରେ କୌଣସି ପ୍ରକାର ସନ୍ଦେହ ନାହିଁ। ଖଡ଼ିଆଳର ଜନସାଧାରଣଙ୍କର ବିଚାରକୁ ମୁଁ ଆଖି ଆଗରେ ରଖିକରି, ସମ୍ମାନ ଦେଇକରି ଆଜି ବିଜୁ ଜନତା ଦଳରେ ମୁଁ ସାମିଲ ହେଇଛି। Thank you.